ଯାଜପୁର ବିଞ୍ଝାରପୁରରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କଲେ ବିଂଝାରପୁର ବ୍ଲକ ଯୁବ କଂଗ୍ରେସ କମିଟି ଓ ବ୍ଲକ କଂଗ୍ରେସ। ରାଜ୍ୟ କଂଗ୍ରେସର ମୁଖପାତ୍ର ପଦ୍ମାକର ଗୁରୁଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଚିକଣାରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରିଥିଲେ। ଭିକେ ପାଣ୍ଡିଆନଙ୍କୁ ଗୋ ବ୍ୟାକ୍ ନାରାରେ ବିକ୍ଷୋଭ କରିଥିଲେ। ସେହିପରି ଅରେଇ ଛକରେ ବ୍ଲକ କଂଗ୍ରେସ ପକ୍ଷରୁ ମଧ୍ୟ ବିରୋଧ କରାଯାଇଥିଲା। ରାଜ୍ୟ କଂଗ୍ରେସ ଉପସଭାନେତ୍ରୀ କନକଲତା ମଳିକଙ୍କ ନେତୃତ୍ୱରେ ଅନେକ କଂଗ୍ରେସ ନେତ୍ରୀମାନେ କଳା ଶାଢ଼ୀ ପିନ୍ଧି, କଂଗ୍ରେସ କର୍ମୀମାନେ କଳା ପତାକା ଦେଖାଇ 5ଟି ସଚିବ ବିଞ୍ଝାରପୁରକୁ ଆସିବାକୁ ନେଇ ବିରୋଧ କରିବା ସହ ନାରାବାଜି ଦେଇଥିଲେ। ଖବର ପାଇ ବିଂଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି କଂଗ୍ରେସ କର୍ମୀ ଓ ନେତାଙ୍କୁ ସଭାସ୍ଥଳକୁ ଯିବା ପାଇଁ ବାରଣ କରିଥିଲେ।
ଆଜି ଆମେ ପ୍ରତିବାଦ କରୁଛୁ। 5ଟି ସଚିବ ଭିକେ ପାଣ୍ଡିଆନ ଆଜି ବିଞ୍ଝାରପୁର ଗସ୍ତ କରିଛନ୍ତି। ଆପଣମାନେ ଜାଣିଛନ୍ତି, ହଜାର ହଜାର ଏସ୍ଏଚଜି ମା ମାନଙ୍କୁ ଆଜି ଆଣିକି ଏକଜୁଟ କରାଇଛନ୍ତି। ଯୋଉ ଏସ୍ଏଚଜି ମା ମାନଙ୍କର ସମସ୍ୟା କ'ଣ ବୁଝିଛନ୍ତି 5ଟି ସଚିବ ଆଜି ତାଙ୍କୁ ଆଣିକି? ଆଜି ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସ୍କୁଲ ପିଲା, କଲେଜ ପିଲା, ସେମାନଙ୍କୁ ମଧ୍ୟ ଆଣିକି ତାଙ୍କ ଭବିଷ୍ୟତ ଉପରେ ମଧ୍ୟ ଏମାନେ ଖେଳ ଖେଳୁଛନ୍ତି। ତାଙ୍କୁ ଆଜି ସଭାସ୍ଥଳକୁ ଡକାଇଛନ୍ତି। ସେ କ'ଣ କରିବେ ତାଙ୍କ ଆପଣ କୁହନ୍ତୁ। ଆଜି ବେକାରୀ ସମସ୍ୟା ଯେଉଁଭଳି ଚାଲିଛି ରାଜ୍ୟରେ, ଆଜି ଲୋକମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଏଠି ଓଡ଼ିଶାରେ ଚାକିରି ନାହିଁ, ଏଠି ଶିଳ୍ପ ନାହିଁ, ଏଠି କିଛି ନାହିଁ। ଆଜି ଯେଉଁଭଳି ଭାବରେ ପାଣ୍ଡିଆନ ଆସି ଏଠି ଆଜି ଯେଉଁ ସରକାରୀ ପଇସାକୁ ଯେଉଁଭଳି ଭାବରେ ଆଜି ରାଜକୀୟ ସମ୍ମିଳନୀ କରିକି ଆଜି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତାର ପ୍ରତିବାଦ ବିଞ୍ଝାରପୁର କଂଗ୍ରେସ କର୍ମୀମାନେ କରୁଛନ୍ତି। ଆଜି ଆମେ ଆଜି ପୋଲିସକୁ ନିନ୍ଦା କରୁଛୁ, ନିନ୍ଦା ପ୍ରସ୍ତାବ ଦେଉଛୁ। ଏଇଥିପାଇଁ ଆମେ ଆଜି ଭିକେ ପାଣ୍ଡିଆନକୁ ପ୍ରଶ୍ନ କରିବାକୁ ଯାଉଥିବା ସମୟରେ ଆଜି ପୋଲିସ ଭାଇ ଆମକୁ ଆଜି ଅଟକାଇଛନ୍ତି। ଆଜି ଆମକୁ ସଭାସ୍ଥଳକୁ ଛାଡୁନାହାନ୍ତି। ଆମେ ଆଜି ଭିକେ ପାଣ୍ଡିଆନକୁ ପ୍ରଶ୍ନ କରିବୁ, ଆପଣ ବିଞ୍ଝାରପୁର ଆସିଛନ୍ତି କଣ ପାଇଁ? ବିଞ୍ଝାରପୁର ଜନସାଧାରଣଙ୍କ ମୂଳ ସମସ୍ୟା କଣ ବୁଝିଛନ୍ତି? ଆଜି ପୋଲିସ ମାନେ ଆମକୁ ଆଜି ଅଟକାଉଛନ୍ତି, ଆମକୁ ଆଜି ସଭାସ୍ଥଳକୁ ଛାଡ଼ି ଦଉନାହାନ୍ତି। ଆମେ ଆଜି ଏସ୍ଏଚଜି ମା ମାନଙ୍କୁ ଡାକିଛନ୍ତି। ଆମେ ବି ସେଇ ମା, ଆମେ ବି ସେଇ ମହିଳା, ଆମେ ଯିବୁ ସେ ସଭାସ୍ଥଳକୁ। ମହିଳାମାନେ ଆସିଛନ୍ତି, ଆମକୁ ପୋଲିସ ଅଟକାଇଛନ୍ତି, ସଭାସ୍ଥଳକୁ ଛାଡ଼ି ଦଉନାହାନ୍ତି। ଆମେ ନିନ୍ଦା କରୁଛୁ ପୋଲିସକୁ, ଆମକୁ ଛାଡ଼ନ୍ତୁ, ଆମେ ଯିବୁ। ଆମେ ପାଣ୍ଡିଆନ, ଭିକେ ପାଣ୍ଡିଆନକୁ ପ୍ରଶ୍ନ କରିବୁ, ଆପଣ ବିଞ୍ଝାରପୁର ଏସ୍ଏଚଜି ମହିଳାମାନଙ୍କର କଣ ସମସ୍ୟା ଦୂର କରିଛନ୍ତି?
ଜବାବ ଦିଅ। ଆରେ ଗାଁ ବିଲକୁ ପାଣି ନାହିଁ, ସ୍ମାର୍ଟ ଆରେ ଗାଁ ବିଲକୁ ପାଣି ନାହିଁ, ସ୍ମାର୍ଟ ସିଟି କଣ ପାଇଁ? ଜବାବ ଦିଅ। ଆରେ ମା ମାନଙ୍କୁ ସମ୍ମାନ ନାହିଁ, ଭିକେ ପାଣ୍ଡିଆନ କଣ ପାଇଁ? ଜବାବ ଦିଅ। ଆରେ ବେକାରୀ ବୃଦ୍ଧି କଣ ପାଇଁ?
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
Pandian go back, VK Pandian go back, VK Pandian.
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।